ହାଏ ଫ୍ରେଣ୍ଡ, ସମସ୍ତଙ୍କୁ କଳାହାଣ୍ଡି ବୟ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା welcome. ତ ଏଇଟା ଆମେ ଯାଇଥିଲୁ ଶୁକ୍ରବାର ଦିନ ମା ସନ୍ତୋଷୀଙ୍କ ପୀଠକୁ ଗଜବାଲ। ତ ଆମେ ଏଇଟା ଯାଇଥିଲୁ ନିକା କାକା, କାକି, ଆଜ୍ଞା ଆର୍ ମୁଇଁ ଚାରି ଜଣ ଯାଇକି ଯାଇଥିଲୁ। ଏନ୍ତା କେତେ ଦିନୁ ଆମେ ଯିବୁ ଯିବୁ ବୋଲି ନିକେ ମାଆଙ୍କ ପାଖକୁ ଯାଇ ନାଇଁ ପାରତେ। ହେନ୍ତେ ବି ମାଆଙ୍କ ଡକରା ଆସୁନଥିବା ବୋଧେ, ନେନେ କେତେ ଅସୁବିଧା ସୁବିଧାରେ ଯିବୁ ବୋଲୁଥିଲୁ, ଯାଇ ନାଇଁ ପାରତେ। ହେଲେ ବି 8 ବର୍ଷ ହେଇଯାଇଥିଲା ନା। ତ ଆଜି ଯେନ୍ତା କରିବେ ଏକା ଯୌନ ବୋଇଲେ ଆଜ୍ଞା ତାକର କେତେ ଗୁଡ଼ିଏ କାମ ଧାମ ଛାଡ଼ି କରି। ତ ଏଇଟା ଦେଖୁନ୍, ମନ୍ଦିରକେ ପହଞ୍ଚି ଯାଇଥିଲୁ ଆମେ 10:30 ବଜେ। ମନ୍ଦିରରେ ଯାହା ସବୁ ଯେନ ଯେନ୍ତା ପୂଜା ପାଠ କରବାର୍ କଥା ଏଇଟା ଗୋସେଇମାନେ କରୁଛନ୍। କିଏ ଚଉରା ମୂଲେ, କିଏ ବରଗଛ ନ, କିଏ ଗଣେଶ, କିଏ ଚଣ୍ଡୀ ମା, କିଏ ଶିବ, ଯାହା ସବୁ ଦେବାଦେବୀ ଅଛନ୍ ସମସ୍ତଙ୍କୁ ସମସ୍ତେ ପୂଜା କରୁଛନ୍। ଆରୁ ନିକେ ଇନ ବହୁତ ଗୁଡ଼ିଏ ଗୋସେଇଁ ଅଛନ୍, ଯାହାର ଯେନ୍ ଯେନ୍ କାମ ଅଛେ। ନିହେଲେ ବି ନିକେ 15-20 ଜଣ ଥିବେ। ମନ୍ଦିର ଏଡ଼େ ଦିଶୁଛେ, ବାକି ନିକେ ବହୁତ ଗୁଡ଼ିଏ ଗୋସେଇଁ ଅଛନ୍ ଇନ। ସମସ୍ତେ ତ ସମସ୍ତଙ୍କର ପୂଜା କରୁଛନ୍। ଆର୍ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଯେତେ ଆମର ଦେବାଦେବୀ ମନ୍ଦିରକେ ଗଲେ ବି ଏନ୍ତା ଶକ୍ତିପୀଠ ଦେବୀ ପୀଠକେ ଆଇଲେ ଗୋଟେ ମନ କେନ୍ତା ଲାଗ୍ସି ଆର୍ କେତେ ଆଧ୍ୟାତ୍ମିକ ଚେତନା ପଶି ଆସି। ତ ପରିବେଶ ବି ବହୁତ ସୁନ୍ଦର ଲାଗୁଛେ। ଆର୍ ଇନ ନିକେ ଆମେ 13 ବରଷ ତଲେ ଆମେ ଇନ ଉଦ୍ୟାପନ ଦେଇଥିଲୁ ସନ୍ତୋଷୀ ମାଆଙ୍କ ଠାରେ। ତାପରେ ସେ ଦିନ ଠାରୁ ଉଦ୍ୟାପନ ଦେଲା ଠାରୁ ଏକା ଆଜ୍ଞା ଆର୍ ମୁଇଁ ଦୁଇ ଜଣ ମାନୁଛୁଁ ଶୁକ୍ରବାର ଦିନ। ଆରୁ ଏଇ ସନ୍ତୋଷୀ ମା ଏକା ଆମର ସବୁ ସୁବିଧା ଅସୁବିଧାରେ ସବୁନ ସାହାଯ୍ୟ କରୁଛନ୍, ଯେତେ ବଡ଼ ଅସୁବିଧା ହେଲେ ବି। ଆରୁ କିଛି କେ ନି ମାନିଲେ ବି ନିକେ ଆଜ୍ଞା ନିକେ ମା ସନ୍ତୋଷୀକେ ବହୁତଟେ ମାନସନ୍। ତ ଇନ ଆମେ ଏଇଟା ବସିଛୁଁ। କାଁ ଗୋସେଇଁ ମାନେ ଯେତେ ସବୁ ଭଗବାନକେ ପୂଜା କରି ସାରିଲା ପରେ ବି ନିକେ ନା ମେନ୍ ଗୋସେଇଁ ବେଲେ ଗୁରୁ ବାପା, ଯିଏକି ସନ୍ତୋଷୀ ମାଆଙ୍କ ସେ ଖାଲି ପୂଜା କରସନ୍, ଅଲଗା ଲୋକ କେହି ବି ପୂଜା ନି କରନ୍। ସେ ପୂଜା ପାଠ, ନଡ଼ିଆ, ଧୂପ, ଦୀପ, ଆରତି କରବେ, ଅଲଗା ଲୋକ କେହି ବି ନି କର। ତ ଆମେ ଏଇଟା ସେ ବାପାକେ ଜୁଗିଛୁଁ। ଆଉ ଏଇଟା ଦେଖୁଥିବେ ଗାଈ ମାଆଙ୍କୁ ପୂଜା କରି ସାରିଲା ପରେ ଫାଷ୍ଟ ଗାଈକେ ଦିଆହେବା।
ଏଟା ତ ଶୁକ୍ରବାର ଦିନ ପୂର୍ଣ୍ଣମୀ ଥିଲା, ହୋଲି ବି ହେବା।
ସମସ୍ତଙ୍କ ସବୁ ଦେବାଦେବୀଙ୍କ ଠାରୁ ହୋଲି ଫଗୁ ରଖା ହେଇଥିଲା। ଆର୍ କେତେ ଭକ୍ତ ଆସିଥିଲେ ସେଦିନ ମାଆଙ୍କୁ ଦର୍ଶନ କରବାର୍ ଲାଗି। ତ ଆମେ ବି ଏଇଟା ବସିଛୁ ବସିଛୁ, ବାକି ଯେଁ କାମ ଲାଗି ଯାଇଥିଲୁ ସେଟା ନେଇ ହେଇପାରିଲା। ତ ଆର୍ ଗୋଟେ ଶୁକ୍ରବାର ଦିନ ଯିବୁ ବୋଲି ଭାବୁଛୁଁ। ଫେର୍ କେବେ ଯାଉଛୁଁ ଯେ କି ଜାନେ, ଫେର୍ ମାଆଙ୍କର ଆଶୀର୍ବାଦ ଡାକରା ଯେବେ ଆସ୍ବା ତେବେ ଯାଇକି ଯିବୁ। କି ନେଇ ଯାଇପାରୁଛୁ ସେଟା ତ ମା ଏକା ଜାନବେ। ବାକି ତାଙ୍କର୍ ପ୍ରତି ଆମର୍ ଭକ୍ତି ଯଦି ଅଛି ବେଲେ ମା ସବୁବେଲେ ଏନ୍ତା ସବୁବେଲେ ଆମକୁ ସାହା କରିଥିବେ। ତ ଏଇଟା ଆମେ ତ ପଲେଇ ଆସିଲୁ। ଆସିଲା ପରେ ରନ୍ଧାବଢ଼ା କଲୁ। ଶୁକ୍ରବାର ଆର୍ କେନ କାଣା ଖାଇ ହେସିକେ ପିଇ ହେସିକେ। ତନ ଆରତି ସରିଲା ପରେ ପଲେଇ ଆସିଲୁ। ଆର୍ ଏଇଟା ତ ଆପଣମାନେ ତ ଜାଣିଥିବେ, ଆମର୍ ଗାଁରେ ପାରାୟଣ ଚାଲିଥିଲା। ଆଜିକି ତ ହେଲାନ 4 ଦିନ ହେଲାନ ମୁଇଁ ଭିଡ଼ିଓ ଅପଲୋଡ଼ ନେଇ କରି। ତ ସନ୍ଧ୍ୟାରେ ଆସିଥିଲେ ଏଇଟା ପାରାୟଣ ଗାୟିକା ମୋନାଲି ମହାପାତ୍ର। ତ ମୁଇଁ ତାଙ୍କୁ ଡାକିଥିଲି ଆମର୍ ଘରକେ ଆସବାର୍ ଲାଗି। ତ ସେନ ତାଙ୍କର୍ ଲାଗି ସବୁ ଖାନା ପିନା ପ୍ରସ୍ତୁତ ହେଇଥିଲା। ତାର୍ ସାଙ୍ଗେ ଏଇଟା ଦେଖୁନ୍, କ୍ୟାମ୍ପପଡ଼ାର ଇ ନିନି ଘରନ ରହେସନ୍, ତ ସାଙ୍ଗେ ଆସ୍ବ ବୋଲି ଆରୁ ଏଇଟା ଇ ନିନି ଆରୁ ସେ ଭଞ୍ଜା ଏଇଟା ସମସ୍ତେ ଆସିଛନ୍। ଆଉ ବହୁତ ବଢ଼ିଆ ଲାଗଲା ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ମିଶିକରି। ଆର୍ ନିକେ ଆମେ ଯେତେ ଯେନେ ବାବା ସନ୍ଥ ବ୍ୟାସ ଏଟାକେ ଯେତେ ବଡ଼ ଲୋକ ହଉଛନ୍ ନିକେ, ସେମାନଙ୍କର କିଛି ବହୁତ ଗୁଡ଼ିଏ ଭଲ୍ ଗୁଣ ଅଛି। ତ ସେଥିର୍ଲାଗି ସେମାନେ ସମସ୍ତଙ୍କ ମନ ଭିତରେ ରହିଛନ୍ ଆଉ ସମସ୍ତଙ୍କର ଭଲ ପାଇବା ପାଇସନ୍। ଆଉ ସେଥିର୍ଲାଗି ବୋଲି ଏତେ ସମ୍ମାନର ଅଧିକାରୀ ହେଇଛନ୍ ଆଉ ବଡ଼ ଲୋକ ହେଇଛନ୍। ହେନ୍ତା ଏଇ ମୋନାଲି ମହାପାତ୍ର ନିକେ ଗାୟିକା, ସେ ତାଙ୍କର୍ ସାଙ୍ଗେ ମୁଇଁ ଯେତେବେଲେ କଥାବାର୍ତ୍ତା ହେଲେ କି ନେଇ ଲାଗ୍ଲା ଯେ ସେ ଅଲଗା କାର୍ ଘରେ କି ଅଲଗା କିଏ, ପୁରା ଚିହ୍ନା ଜନା ବୋଲି ଏତେ ମିକ୍ସିଂ ଆର୍ ଏତେ ହସ ଖୁସିରେ ରହିଥିଲେ ଯେ ଏନ୍ତେ ବି ଆପଣମାନେ ସମସ୍ତେ ଦେଖିବେ ନା ଆମର୍ ଭିଡ଼ିଓ। ତ ଇନ କଥାବାର୍ତ୍ତା ହେଲୁ, ଖାନା ପିନା ସିଆଡ଼େ ସେ ଭଞ୍ଜା ସେ ବାବୁମାନେ ଯେତେ ଆଜ୍ଞା ତାଙ୍କ ଟିମ୍କେ ଦେଇ ଦଉଥିଲେ ଆର୍ ଆମେ ଇନ ସମସ୍ତେ କଥା ହଉଥିଲୁ। ଆଉ ଇଟା ତ ଦେଖିପାରିଥିବେ ତାଙ୍କର ଟିମ୍ ମାନେ, ତାଙ୍କର ହଜବେଣ୍ଡ ବି ଆସୁଥିଲେ, ବହୁତ ବଢ଼ିଆ ମିକ୍ସିଂ କଥାବାର୍ତ୍ତା ହେଉଥିଲେ।
ଆପଣ କଣ? ହଁ, ଆପଣ ବସନ୍, ଆମେ ପଛେ ବସନ୍।
ତାରପରେ ଏଇଟା ଦେଖୁନ୍, ପୂର୍ଣ୍ଣାହୁତି ହେଲା। ହେଇସାରିଲା ପରେ ଏଇଟା ଶୁକ୍ରବାର ଦିନ ଏକା ବୋଲେ ସେ ଗୁଟେ ଦିନ ଏକା ଅଲଗା ଅଲଗା ଦିନ ଭିଡ଼ିଓ ବହୁତ କମ୍ କମ୍ କରାହେଇଛେ। ତ ଏଇଟା ଆମେ ଜୁଗିଛୁଁ ସମସ୍ତଙ୍କର ଘରେ ନିକେ ଝୁଟି କଲସ ଜାଗର ଥପା ହେଇକରି ସେନ ତ ଭଗବାନ ହୋଲି ଖେଳିଲେ, ପୂର୍ଣ୍ଣାହୁତି ହେଇସାରିଲା। ଆର୍ କର୍ତ୍ତା କର୍ତ୍ତା ଗୋସେଇଁ ଯେତେ ନେଇକେ ଦହି ହାଣ୍ଡି ତ ବୁଲି ପାରବେ କି ଏତେ ଦୂର କରି ଭଗବାନଙ୍କ ଫଟୋ ଯେନ୍ ପୂଜା କରାହେଇଥିଲା ସେଟା ଧରିକିରି ସମସ୍ତଙ୍କର ଘରକେ ପୁରା 2 କିଲୋମିଟର ହେଟା ହେବା ଆସି ଯାଉଛନ୍ ସମସ୍ତେ। ଏଇଟା ଆମେ ଗୋଡ଼ ଧୋଉଛୁଁ ଯେ ଯେନ୍ତା ହିସାବରେ। ଆର୍ ଏନ୍ତା ଖୁସି, ଏନ୍ତା ଦୃଶ୍ୟ ଆମର୍ ଗାଁ ମାନକେ ଏକା ଦେଖବାର୍କେ ମିଲ୍ସି, ଏଇଟା ଏକା ବହୁତ ବଢ଼ିଆ ଲାଗ୍ସି ମତେ। ତ ଏଇଟା ସମସ୍ତେ ଦେଖନ୍ ହୋଲି ଖେଲୁଛୁ, ଭଗବାନ ହୋଲି ଖେଳିଲେ ତ ଶୁକ୍ରବାର ଦିନେ। ତ ଏଇଟା ଧରିକରି ସମସ୍ତଙ୍କୁ ହୋଲି ମଖା ହଉଛି। ତ ଏଇଟା ଦେଖୁନ୍।